ଯିବେ ମହାଦେବ ମହାଦେବୀ କେମିତି ଯିବେ? କଣ ଅନାଥ, କଣ ନାଇଁ, ସୁରେଶ କଣ?
ଆଜି ଅମାବାସ୍ୟା, ଅମାବାସ୍ୟା।
କରି ନିଧୃତାଙ୍କିଳ ଘୋର ପାବନ କରିବା ପ୍ରତ୍ୟକ୍ଷ ମାହେ ସରି ମା ପ୍ରତ୍ୟକ୍ଷ।
ବସୁନ।
ନାରାୟଣ। ବେଦଳಂ ଗୁଣାକାରಂ
ବର୍ଷା ହଉଛି, ବସୁନା। ଏ ବସନ୍ତ, ବସନ୍ତ, କଣ ଭଲ ଉପରେ ଏ ପାଣିବାବୁ।
ଗୋପାଳେଭ୍ୟୋ ନମୋ। ଦିଗୋପାଳଂ ଆବାହୟାମି। ଦିଗୋପାଳାତ୍ରାଗଚ୍ଛତହಂ ରାମରଣ୍ୟେଶ୍ୱାୟ ବର୍ତ୍ତମାନ ନବଗ୍ରହାଣାବାହୟାମି ନବଗ୍ରହାଣାଗଚ୍ଛତम्।
ନା ନା, ଖୋଲା ଅଛି, ସେ ଅଛି, ବସିବ।
ବିବାହ ଲଗ୍ନ ନମଃ।
ଆପଣ ମହାଦେବଙ୍କ ନା ପାର୍ବତୀଙ୍କ କର୍ତ୍ତା? ହଁ, କୁହନ୍ତୁ, ଆପଣ ଯେଉଁ ମହାଦେବଙ୍କ ତ କର୍ତ୍ତା ହେଇଛନ୍ତି। ହଁ, କହୁନାହାନ୍ତି, କୁହନ୍ତୁ।
ବାଲେଶ୍ୱର।
ହଁ, କୁହନ୍ତୁ, ଏ ଯେଉଁ ମହାଦେବ।
ମୋ ଜୀବନରେ ବି ଏମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଆଜି ତ ଲଗ୍ନ ହେଲା, 15 ତାରିଖ ଆଜି ଲଗ୍ନ ହେଲା, 19 ତାରିଖ ବାହାଘର ହେବ। ଲଗ୍ନ ବି ଭଲରେ ହେଇଛି, ଭଗବାନଙ୍କ ଆଶୀର୍ବାଦ। ଆଉ ଏମିତି ଆଶୀର୍ବାଦ କରିଛନ୍ତି, ମୋ ଛୁଆମାନେ କରୁଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି।
ଦେଖନ୍ତୁ ଯେଉଁ
ବାହାଘର ହୁଏ ସେମିତି ପ୍ରଭୁଙ୍କର ବାହାଘର ମୁଁ ତ ଦେଖିନଥିଲି, ଆଜି ଫାଷ୍ଟ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ସେମିତି ବି ବାହାଘର ହେଉଛି।
କ'ଣ?
କରାହେଲା ଆଉ ଯେମିତି ଝିଅ ପୁଅଙ୍କର ଲଗ୍ନ କରାହୁଏ ସେମିତି ହେଇଛି। ଆଉ ଗୁଆ ମଙ୍ଗଳା ବି ଏଇଠି ହେଲା। ଆଉ ଝିଅକୁ ଯେମିତି ଗହଣା ଦିଅନ୍ତି ସେମିତି ବି ସବୁ ଦିଆହେଲା, ଯେମିତି ଲଗ୍ନ ହେଇଛି ଆଉ।
ଦାୟିତ୍ୱରେ ଏ ବର୍ଷ ଆମ ପରିବାରରେ ବିଶେଷ ଭାବରେ ମୋ ଜ୍ୱାଇଁଙ୍କ ଦାୟିତ୍ୱରେ ଅଛି ଏବଂ ଆଜି ଲଗ୍ନ କାମ ସରିଯାଇଛି। ଆସନ୍ତା 19 ତାରିଖ ଶୀତଳ ଷଷ୍ଠୀରେ ଆମର ବାହାଘର ମାତା ପାର୍ବତୀଙ୍କ ସହିତ ହେବ ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଭିତରେ ବାହାଘର ହେବ। ବିଭିନ୍ନ ବାଜା ବାଜା ଭିତରେ ବାଜା ବଜେଇ ପ୍ରଭୁ
ପାରମ୍ପରିକ ଭାବେ
ବାଜାରେ ପ୍ରଭୁ ଆସିବେ, ମାନେ ବିବାହ ହେବା ପାଇଁ। ସେଥିପାଇଁ ଆମେ ବହୁତ ସଜାଗ ଅଛୁ ଏବଂ ଆଗାମୀ କେମିତି ଶୃଙ୍ଖଳା ସହିତ ଏ ବିବାହର ହେବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ନା ସମ୍ପୂର୍ଣ୍ଣ।
ଯେଉଁ ବୈଦିକ ରୀତି ଅନୁସାରେ ଆମର
ସେ କୁହନ୍ତୁ, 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 ଆପଣ କୁହନ୍ତୁ।
ବୈଦିକ ରୀତି ଅନୁସାରେ ଏ ବାହାଘର ସମ୍ପନ୍ନ ହେବ।
ସୁର ଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ, ବନ୍ଦେ ଭଗତଜନାଶ୍ରମତ ପ୍ରଦଂ, ବନ୍ଦେ ଶିବ ଶଙ୍କର। ଓଁ ନମଃ ଶିବାୟ, ବାବା ସ୍ୱପ୍ନେଶ୍ୱର ମହାଦେବାୟ।
ଶୁଣନ୍ତୁ, ଏ ଯେଉଁ ମନ୍ଦିର
ମୋ ନାଁ ହେଲା ଲକ୍ଷ୍ମୀଧର କର। ମୁଁ ଏ ଦଧିବାମନ ମନ୍ଦିର ଆଉ ସ୍ୱପ୍ନେଶ୍ୱର ମହାଦେବଙ୍କର ମୁଖ୍ୟ ପୂଜକ ଅଟେ। ମୋର ସାନ ଭାଇ ମଧ୍ୟ ଏଠାରେ ମୋର ଅନୁପସ୍ଥିତିରେ ପୂଜା କରନ୍ତି ବା ସନ୍ଧ୍ୟାବେଳେ ଆଳତି ମଧ୍ୟ କରନ୍ତି। ଆମେ ଏଠି ଉଭୟ ମିଶିକି ଦେବତାଙ୍କର ନୀତି କାର୍ଯ୍ୟ ସମ୍ପାଦନ କରିବା କଥା ସବୁ ସମ୍ପାଦନ କରୁ। ଆଜକୁ ଆମର ତ ଜନ୍ମ ନାହିଁ, ଆମର ତ ଜନ୍ମ ନାହିଁ, ଏ ମନ୍ଦିର କେବେ ହେଇଛି।
ଏଇଠି ହୁଅନ୍ତୁ।
ତଥାପି ଆମେ ଆମର ଶକ୍ତି ସାମର୍ଥ୍ୟ ହିସାବରେ ଆମେ ସେ ପ୍ରଭୁଙ୍କ ସେବା କରି ଆସୁଛୁ। ଆଜକୁ 15 ବର୍ଷ ହେବ ଆମର ଏଇ ଶିବ ବିବାହ କାର୍ଯ୍ୟ କରାହେଉଛି। ସମସ୍ତ ଗ୍ରାମବାସୀ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ସହାୟତାରେ ଏ କାର୍ଯ୍ୟ ସମ୍ପାଦନ କରାଯାଉଅଛି। ତେଣୁ ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଏ କାର୍ଯ୍ୟ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଥର ଆମର ଶିବଙ୍କର ପ୍ରତିନିଧି ହିସାବର ଆମର ମନୋରଞ୍ଜନ।
ଶୁଣନ୍ତୁ, କେତେ ତାରିଖ ବିବାହ?
ଆମର 19 ଜୁନ ଶୁକ୍ରବାର, 19 ଜୁନ ଶୁକ୍ରବାର 2026 ବିବାହ କାର୍ଯ୍ୟ ଆରମ୍ଭ ହେବ। ଆଜି ମଧ୍ୟ ଆମର ଲଗ୍ନ କାର୍ଯ୍ୟ ସମ୍ପାଦନ ହୋଇଛି। ସମସ୍ତ ବ୍ରାହ୍ମଣ ଜ୍ୟୋତିଷଙ୍କ ଉପସ୍ଥିତିରେ ତଥା ଗ୍ରାମବାସୀ ଉଭୟ ପକ୍ଷ କର୍ତ୍ତା ମାଧ୍ୟମରେ ଏ କାର୍ଯ୍ୟ ସମ୍ପାଦନ କରାଯାଇଅଛି। ତେଣୁ 19 ଜୁନ ଶୁକ୍ରବାର ଦିନ ଆମର ଶିବଙ୍କର ଯେଉଁଭଳି ରୀତିନୀତି ହିସାବରେ ବିବାହ କାର୍ଯ୍ୟ କରାଯାଏ, ତାହା ମଧ୍ୟ କରାଯିବ। ବ୍ରାହ୍ମଣମାନଙ୍କ ବେଦ ଧ୍ୱନିରେ ଇଏ ଦାଣ୍ଡ କମ୍ପିବ। ଘଣ୍ଟ ଘଣ୍ଟା ସମସ୍ତ ପାରମ୍ପରିକ ବାଦ୍ୟ ସହିତ ଶିବଙ୍କର କାର୍ଯ୍ୟ ହେବ। ସକାଳେ ଆମର ହନୁମାନ ମାତା ପାର୍ବତୀଙ୍କର ପ୍ରତିନିଧି ହିସାବରେ ବଜା କାର୍ଯ୍ୟ ତୁଲାଇବେ। ସମସ୍ତ ଗ୍ରାମବାସୀ ସହିତ ଏ କାର୍ଯ୍ୟ ସମ୍ପାଦନ ହେବ। ଦିନ 10ଟାରୁ ଆରମ୍ଭ ହୋଇ ଦିନ 1ଟାରେ ଆମର ବର୍ଦ୍ଧା କାର୍ଯ୍ୟ ସମାପନ ହେବ। ଗ୍ରାମ ପରିକ୍ରମା କରି ସଂକୀର୍ତ୍ତନ ମଣ୍ଡଳୀ ସହିତ ଆମେ ଯାଇ ବରରେ ଉପସ୍ଥିତ ରହିବୁ। ସେଠାରେ ବିବାହ ବର୍ଦ୍ଧା କାର୍ଯ୍ୟ ସମ୍ପାଦନ ହେବ। ତାପରେ ସନ୍ଧ୍ୟାବେଳକୁ ଯେଉଁଭଳି ମନୁଷ୍ୟମାନଙ୍କର ବିବାହ କାର୍ଯ୍ୟ ହୁଏ, ମନୁଷ୍ୟ ତ ପରେ, କିନ୍ତୁ ଆଗେ ବିବାହ ହେଉଛି ଦେବତାଙ୍କଠୁ ଆରମ୍ଭ। ତେଣୁ ତାଙ୍କୁ ଦେଖିକି ଆମର କରାଯାଉଛି। ତେଣୁ ସେଇ ହିସାବରେ ଆମେ ମଧ୍ୟ ପ୍ରସ୍ତୁତ ହୋଇ ଶିବଙ୍କର ବିବାହ କାର୍ଯ୍ୟ ଆମେ ଶୁକ୍ରବାର ସନ୍ଧ୍ୟା ସମୟରେ ବର କର୍ତ୍ତା ଆମର ଯେଉଁ ମନୋରଞ୍ଜନ ବାବୁ ହେଇଛନ୍ତି, ତାଙ୍କ ଘରୁ ବର ଆସିବ। ଗ୍ରାମ ପରିକ୍ରମା କରି ସମସ୍ତ ବାଦ୍ୟ ଘଣ୍ଟ ଘଣ୍ଟା ସହିତ ଇଏ ଗ୍ରାମ ପରିକ୍ରମା କରି ଆସି ଆମର ଦଧିବାମନ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ସମ୍ମୁଖରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏବଂ ମାତା ପାର୍ବତୀଙ୍କର ମଧ୍ୟ କର୍ତ୍ତା ରୂପେ ଆମର ଯେ ଆମର ଗ୍ରାମର ଇଏ ଅନାଥ ବନ୍ଧୁ ପାତ୍ର, ସିଏ ମଧ୍ୟ ତାଙ୍କର ଶକ୍ତି ସାମର୍ଥ୍ୟ ହିସାବରେ ମାତାଙ୍କର ସେବା କରିବେ। ମୁଁ ଭାବୁଛି ଇଏ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ନାହିଁ ସେ ଆଶୀର୍ବାଦ। ତେଣୁ ଭଗବାନଙ୍କର ଯାହା ଉପରେ ଆଶୀର୍ବାଦ ଥିବ, ସେ ନିଶ୍ଚୟ କାର୍ଯ୍ୟ ସମ୍ପାଦନ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ତ କରୁଛୁ, ଆଜି କରୁଛୁ, କାଲି ରହିପାରିବୁ ନ ପାରିବୁ, କ'ଣ ହେବ ତା କହିହେଉନି। ତେଣୁ ଇଏ କାର୍ଯ୍ୟ ଯେମିତି ସମ୍ପାଦନ ହେବ, ତେଣୁ ମୋର
ନା।